ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁକି ଚାରୋଟି କିଚେନ୍ ଟିପ୍ସ ନେଇକି ଆସିଛି, ପୁରା ୟୁଜଫୁଲ୍ କିଚେନ୍ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ କାମରେ ଲାଗିବ ହିଁ ଲାଗିବ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ବହୁତ ବହୁତ ସେୟାର କରନ୍ତୁ। ତ ଆସନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଇଟା ହେଉଛି ଟିପ୍ସ ନମ୍ବର 1। ଦେଖନ୍ତୁ, ମୁଁ ଏଇଠି ଭୃସଙ୍ଗ ପତ୍ର ନେଇଛି। ଆପଣମାନେ ଜାଣିଛନ୍ତି, ଆମେ ମାର୍କେଟରୁ ଭୃସଙ୍ଗ ପତ୍ର ଆଣିଲେ ସେଇଟା ବେଶୀ ଦିନ ରହେନି, ବହୁତ ଜଲ୍ଦି ଖରାପ ହେଇଯାଏ। ତ ଆମେ କେମିତି ୟାକୁ ଫ୍ରିଜରେ ଷ୍ଟୋର୍ କରି ରଖିବା, ଯେମିତିକି 10ରୁ 15 ଦିନରୁ 15 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିବ, କେମିତି ଆମେ ଷ୍ଟୋର୍ କରି ରଖିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଏୟାର ଟାଇଟ୍ ମାନେ ଡବା ନେଇଛି। ତ ମୁଁ ଏବେ କ'ଣ କରିବି ନା, ଭୃସଙ୍ଗ ପତ୍ରକୁ ସବୁ ମାନେ ଏହିପରି ଭାବରେ ଗୋଟା ଗୋଟା କରିଦେବି। ମୁଁ ଏଇ ଭୃସଙ୍ଗ ପତ୍ରକୁ ଭଲସେ ପୁରା ୱାଶ୍ କରିଦେଇଥିଲି। ପ୍ରଥମେ ଆପଣ ଭଲ ଭାବେ ପୁରା ତାକୁ ୱାଶ୍ କରିଦେବେ, ତାପରେ ତାକୁ ଟିକେ ଭଲସେ ପୋଛିଦେବେ। ତାପରେ ଏହିପରି ଭାବରେ ତାକୁ ମୁଁ ଏହିପରି ଭାବରେ ତାକୁ ଛଡ଼େଇ ଦେବି ଆଉ ସବୁତକ ଏମିତି ଇଏ କରିଦେବି, ଡବାରେ ରଖିଦେବି। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରର ପତ୍ର ଏହିପରି ଭାବରେ ଛଡ଼େଇକି ରଖିଦେଇଛି ଡବାରେ। ଏଇଟା ଆମେ ସବୁବେଳେ ଗୋଟେ ଏୟାର ଟାଇଟ୍ ଡବାରେ ରଖିବା। ତ ଏହିପରି ଭାବରେ ମୁଁ ତାକୁ ରଖିଦେଉଛି। ତାକୁ ମୁଁ ଫ୍ରିଜ୍ରେ ଏମିତି ରଖିଦେବି। ଏଇଟା 15 ଦିନ ପର୍ଯ୍ୟନ୍ତ ପୁରା ଏହିପରି ଭାବରେ ଫ୍ରେଶ୍ ପୁରା ରହିବ। ଆପଣ ଯେକୌଣସି ଜିନିଷରେ ୟୁଜ୍ କରିପାରିବେ। ତ 15 ଦିନ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ, ପୁରା ଫ୍ରେଶ୍ ହିଁ ଫ୍ରେଶ୍ ରହିବ। ମାର୍କେଟରୁ ଆଣୁଥିବା କଞ୍ଚା ଲଙ୍କା, ପୁରା ଫ୍ରେଶ୍ ଫ୍ରେଶ୍ କଞ୍ଚା ଲଙ୍କାକୁ ଆମେ କେମିତି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ଫ୍ରେଶ୍ ରଖିବା? ତ ଆମେ ଗୋଟେ କାମ କରିବା ଯେ ଗୋଟେ ଜାଗା ନେଇଯିବା, ଯେଉଁଥିରେ କି କଞ୍ଚା ଲଙ୍କାର ଆମେ ଏହିପରି ଭାବରେ କଞ୍ଚା ଲଙ୍କାର ଭୁଣ୍ଡି ଛଡ଼େଇ ଦେବା। ଦେଖନ୍ତୁ, ଏହିପରି ଭାବରେ ତାର ଭୁଣ୍ଡି ଛଡ଼େଇ ଦେବା। ସବୁତକ କଞ୍ଚା ଲଙ୍କାର ଏହିପରି ଭାବରେ ଭୁଣ୍ଡି ଛଡ଼େଇ ଦେବା। ଛଡ଼େଇ ଦେଇକି ଏହିପରି ଭାବରେ ରଖିବା। କଞ୍ଚା ଲଙ୍କା ମୁଁ ଭଲସେ ୱାଶ୍ କରିଦେଇଥିଲି, ଆପଣ ବି ଭଲସେ ୱାଶ୍ କରିଦେବେ। ତାପରେ ଏହିପରି ଭାବରେ ତାକୁ ଭୁଣ୍ଡି ଛଡ଼େଇ ଦେବେ। ଦେଖନ୍ତୁ, ମୁଁ ସବୁତକ ଭୁଣ୍ଡି ଛଡ଼େଇ ଦେଇଛି। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାର ସବୁତକ ଭୁଣ୍ଡି ଛଡ଼େଇ ଦେଇଛି। ତ ଆକୁ ଆମେ ଗୋଟେ ପୁରା ଟାଇଟ୍ କରିଦେବା, ପୁରା ଏୟାର ଟାଇଟ୍ ଡବାରେ ଏହିପରି ଭାବେ ରଖିଦେବା, ଫ୍ରିଜ୍ରେ ନେଇକି ରଖିଦେବା। ତ ପୁରା ଫ୍ରେଶ୍, ପୁରା ଫ୍ରେଶ୍, 15 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିବ। ଏଇଟା ଏହିପରି ଭାବରେ ପୁରା ରହିବ, ଜମା ବି ଲଙ୍କା ଖରାପ ହେବନି। ତ ଆସନ୍ତୁ, ଏବେ ଆମେ ଆକୁ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, ଏଇଟା ଆମର ବେସନ ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ମୁଁ ଏଠି କର୍ଣ୍ଣଫ୍ଲୋର୍ କିଛି ୟୁଜ୍ କରିଥିଲି ଆଉ ବେସନ ବି କିଛି ୟୁଜ୍ କରିଛି। ଯେ ମୁଁ ଆକୁ ଫ୍ରିଜ୍ରେ ରଖିବି। ତ ଯେହେତୁ ମୁଁ ଆକୁ ଫ୍ରିଜ୍ରେ ରଖିବି, ଏଇଥିପାଇଁକି ଯେ ଫ୍ରିଜ୍ରେ ବେସନ ଆଉ କର୍ଣ୍ଣଫ୍ଲୋର୍ ହେରିକା ରଖିଲେ ଯେ ମୋ ବେସନ ବହୁତ ଟାଇମ୍ ଯାକେ ରହିବ, କିଛି ବି ଖରାପ ହେବନି, କିଡ଼ା ଟୋଟାଲ୍ ବି ଲାଗିବେନି, କିଛି ବି ଅସୁବିଧା ହେବନି। ତ ମୁଁ ଆକୁ କ'ଣ କରିବି ନା, ଏହିପରି ଭାବରେ ଫ୍ରିଜ୍ରେ ରଖିଦେବି। ତ ଆମର ଯେଉଁ କ୍ଲିପ୍ ଆସେ, ସେ କ୍ଲିପ୍କୁ ଆମେ ଏହିପରି ଭାବରେ ତାକୁ ମାରିଦେବା। ତ ଆମେ ଯେତେବେଳେ ତରତରରେ ଥାଉ, ତ ବନ୍ଧାବନ୍ଧି କରିବା ପାଇଁ କି କିଛି ବି ମାନେ ଇଏ କରିବା ପାଇଁ କି ଅସୁବିଧା ହୁଏ, ତ ଆମ ପାଖରେ ସବୁବେଳେ ଏଇ କ୍ଲିପ୍ ଆଭେଲେବୁଲ୍ ଥାଏ ସମସ୍ତଙ୍କ ପାଖରେ। ତ ଆମେ କ'ଣ କରିବା ନା, ଏଇ କ୍ଲିପ୍କୁ ଆଣିବା, ଏହିପରି ଭାବରେ ତାକୁ ରଖିଦେବା। ତ ବହୁତ ଟାଇମ୍ ଯାଏ ଏଇଟା ରହିବ, ଜମା ବି ଖରାପ ହେବନି। ତାପରେ ଆକୁ ନେଇକି ଆମେ ଫ୍ରିଜ୍ରେ ରଖିବା। ଦେଖନ୍ତୁ, କେତେ ଭଲ ଭାବେ ପୁରା ସେଟ୍ ହେଇଯାଇଛି, କିଛି ବି ଏଥିରେ ପବନ ପଶିବାର ନାହିଁ, କିଛି ବି ନାହିଁ। ଫ୍ରିଜ୍ରେ ଆରାମସେ ଏଇଟା ରଖିଦେବ, ବହୁତ ଟାଇମ୍ ଯାକେ ଏଇଟା ରହିବ। ଦେଖନ୍ତୁ, ମାର୍କେଟରୁ ଆଣିଥିବା ଲେମ୍ବୁ ଆମେ ବହୁତ ଟାଇମ୍ ପର୍ଯ୍ୟନ୍ତ କେମିତି ଷ୍ଟୋର୍ କରିକି ରଖିବା? ତ ଆମେ କ'ଣ କରିବା ନା, ଗୋଟେ ଏୟାର ଟାଇଟ୍ ଡବା ନେବା ଆଉ ଗୋଟେ ସାଧାରଣ ଆମେ ନ୍ୟୁଜ୍ ପେପର୍ ନେବା। ତ ଆମେ ଲେମ୍ବୁକୁ କ'ଣ କରିବା ନା, ଏହିପରି ଭାବରେ ଲେମ୍ବୁକୁ ନ୍ୟୁଜ୍ ପେପର୍ରେ ରଖିଦେବା। ତାକୁ ଭଲସେ ପୁରା ଗୋଳେଇକି ରଖିବା ଏହିପରି ଭାବରେ। ତାପରେ ଡବାକୁ ପୁରା ଟାଇଟ୍ ଭାବେ ଦେଇଦେବା। ତାକୁ ଆମେ ଏବେ ଫ୍ରିଜ୍ରେ ରଖିଦେବା। ତ ଏଇ ଲେମ୍ବୁ ବହୁତ ଟାଇମ୍ ଯାକେ ଏମିତି ରହିବ, ଜମା ବି ଶୁଖିବନି। 10 ଦିନ ପର୍ଯ୍ୟନ୍ତ ତ ଆରାମସେ ଏହିପରି ଭାବେ ରହିବ, ଜମା ବି ଶୁଖିବନି, ପାଣି ବହୁତ ଭଲ ବାହାରିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓକୁ ବହୁତ ବହୁତ ସେୟାର କରିବେ। Thank you. ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। Bye bye.